So welcome all of you to the YouTube channel of Nigam Stock. ତେବେ ଗୋଟେ ବହୁତ ବଡ଼ ସକ୍ସେସ୍ ମୁଁ କହିବାକୁ ଚାହିଁବି ଆମର ଏଇ ଛୋଟ movie review, Odia movie review ଚ୍ୟାନେଲରେ କି ଆମେ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲେ କି କେବେ ମାଇଣ୍ଡ ଗେମ୍ଟି ରିଲିଜ୍ ହେଲେ ସବୁଠୁ ବେଷ୍ଟ ହେବ। ଦେନ୍ ତା ଉପରେ ଆମେ ମନୋଜ ସାର୍ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ, ତା ଉପରେ ଆମେ ଗୋଟେ ଭିଡ଼ିଓ ବନେଇଥିଲେ ଏବଂ ତା ଉପରେ ମନୋଜ ମିଶ୍ର ସାର୍, ଯେ କି ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କାମ କରିଛନ୍ତି ଏବଂ ତା ସହିତ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ସେ ଏକ ଜଣାଶୁଣା ନାଁ ଏବଂ ତାକୁ ଉପର ଲେଭେଲକୁ ନେବା ପାଇଁ ଯିଏକି ସବୁବେଳେ ତତ୍ପର ଥାଆନ୍ତି, ସେ ଏକ ଭଲ କମେଣ୍ଟ କରିଥିଲେ ଯାହାକି ଆମକୁ ବହୁତ ସାଟିସ୍ଫାଏ କଲା। ସେ ଲେଖିଥିଲେ, "thanks bro." ତ ମୁଁ କହିବାକୁ ଚାହିଁବି ସାର୍, ଆପଣ ଯାହା ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି ଏବଂ ଆପଣ ହେଉଛନ୍ତି industry one of veteran actor, one type of versatile actor, ଏବଂ ମୁଁ ଆପଣଙ୍କ ସାମ୍ନାରେ କିଛି ନୁହେଁ। ମୁଁ ହେଲେ କେବଳ 19 ବର୍ଷ, ଆପଣଙ୍କ ସାମ୍ନାରେ ଗୋଟେ କିଡ୍ ମୁଁ ଆପଣଙ୍କ ସାମ୍ନାରେ। ବଟ୍ ଆପଣଙ୍କର ଏଇ ଗୋଟେ ଗୋଟେ ଶବ୍ଦ, ୱାର୍ଡ଼ ଆମକୁ ବହୁତ ବହୁତ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ ଏବଂ ଏଇଟା କରିଥିଲେ। ଏବଂ ଆଉ ଗୋଟେ ବଡ଼ ଆପଣଙ୍କୁ କହିବି, ସରପ୍ରାଇଜ୍ ଦେବି କି ମନୋଜ ମିଶ୍ର ସାର୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆସିକି ଏଟା ବତେଇଦେଲେ କି ସେ ଭାବୁଛନ୍ତି କି ଆମେ ଯେ ଡେଟ୍ଟି ଦେଇଥିଲେ, ଆମେ ଡେଟ୍ଟି ଦେଇଥିଲେ କେବେ? ଅକ୍ଟୋବର 14ରେ ଆମେ ଦେଇଥିଲେ କି କାରଣ ନଭେମ୍ବରରେ ଆସିବାକୁ ଯାଉଛି ସଲମାନ ଖାନଙ୍କ ଫିଲ୍ମ ଟାଇଗର 3। ଦେନ୍ ଯଦି ଅକ୍ଟୋବର 14ରେ ଯଦି ଫିଲ୍ମଟି ରିଲିଜ୍ ହେଉଛୁ, ଏ ଯେ ଦଶହରା ମାହୋଲ ବି ଆସିବ ଦୁର୍ଗା ପୂଜାରେ ଏବଂ ସେଇ କଣ୍ଡିସନରେ ସେ ଫିଲ୍ମଟି ଯଦି କଣ୍ଟେଣ୍ଟ ବେସ୍ଡ ହେଇଥିବ, ଦେନ୍ ସେଟା ବୁଷ୍ଟଅପ୍ ହେଇଯିବ ସେତେବେଳକୁ। ଏବଂ ବୁଷ୍ଟଅପ୍ ହେଇଗଲେ ଯଦି ଫିଲ୍ମର କଣ୍ଟେଣ୍ଟରେ ଯଦି ଦମ୍ ଥିବ, ଦେନ୍ ସଲମାନ ଖାନଙ୍କ ଫିଲ୍ମରେ ସେ କ୍ରେଜ୍ଟି ଥାଉ, ବଟ୍ 20 ଟୁ 30% ଲୋକ ଏ ଫିଲ୍ମ ବି ଯିବେ। So that is a big thing, and ଆମେ ଭାବୁଛେ ସେଇ ଜିନିଷଟି ଆମେ ବି କହିଥିଲେ ଏବଂ ସେ ବି ନିଜ ଭିଡ଼ିଓରେ ଆସିକି ଏଇ ଜିନିଷଟି କହିଲେ କି ବହୁତ ଜଣ ମୋତେ ରେକମେଣ୍ଡ କରୁଛନ୍ତି କି ଅକ୍ଟୋବର ଫିଲ୍ମଟି ରିଲିଜ୍ କରିବା and we are looking for it. ଆମେ ବି ଭାବୁଛେ ଅକ୍ଟୋବରରେ ରିଲିଜ୍ ହେବ। ଏବଂ ଆଉ ଗୋଟେ ବଡ଼ ଅପଡେଟ୍ ଦେଲେ ଯେ କି ଟିଜରଟି ଆସୁଛି 1 ଅଗଷ୍ଟରେ, ଟିଜରଟି ଆସୁଛି ମାଇଣ୍ଡ ଗେମ୍ର ଏବଂ ଆସୁଛି 4ଟା ବେଳେ। ସୋ ମୁଁ କହିବାକୁ ଚାହିଁବି, ୱେଟ୍ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ବହୁତ ବଢ଼ିଆ ଅପଡେଟ୍ ନେଇକି ଆସିବ ଆପଣଙ୍କ ସହିତ ଏବଂ ଏକ ବହୁତ ବଢ଼ିଆ ରିଭ୍ୟୁ କରିବା। ବହୁତ ପ୍ଲାନିଂ ଚାଲିଛି ଆମ କଣ୍ଟେଣ୍ଟ କେମିତିକା ଭଲ ବନେଇବା, ଆପଣମାନେ ଯେମିତିକି ଏଣ୍ଟରଟେନ୍ ହେବେ ଆମ କଣ୍ଟେଣ୍ଟ ଦ୍ୱାରା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏକ ଗୋଟେ ପାହାଚ ଉପରକୁ ନେଇକି ଯିବା, ସବୁ ଆମର ଫୋକସ୍ ଅଛି ଏବଂ ଆପଣମାନଙ୍କ ସାହାଯ୍ୟ ଦରକାର। ଆପଣମାନେ ଯଦି ସେଇ ହିସାବରେ କମେଣ୍ଟ କରିବେ, ସେଇ ହିସାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମେ ବହୁତ ଜିନିଷ ଏମିତିକା ଆଣିବା ଯାହାଦ୍ୱାରା ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ, ତା ସହିତ ଆମ ଇଣ୍ଡଷ୍ଟ୍ରିର କଣ୍ଟେଣ୍ଟରେ ବି ବହୁତ ପରିବର୍ତ୍ତନ ହେବ। ତେବେ ଏଇଟା ଗୋଟେ ବଡ଼ ଅପଡେଟ୍ ଥିଲା କି ମାଇଣ୍ଡ ଗେମ୍ର ଟିଜର ଆସୁଛି ଅଗଷ୍ଟ 1ରେ ଏବଂ 4ଟା ବେଳେ ଆସୁଛୁ। ଏବଂ ଆମେ ଯେ ପ୍ରେଡିକ୍ସନଟି କରିଥିଲେ କି ଅକ୍ଟୋବର ଫିଲ୍ମଟି ରିଲିଜ୍ ହେଲେ ଆଉଟଷ୍ଟାଣ୍ଡିଂ ପରଫର୍ମ କରିବ, କାହିଁକିନା ସେପ୍ଟେମ୍ବରର ତ ଚାନ୍ସ ହିଁ ନାହିଁ, ଜୱାନ ରହିଲା, ସଲାର ଅଛି, ତେବେ ସେପ୍ଟେମ୍ବରରେ ଚାନ୍ସ ହିଁ ନାହିଁ। ଦେନ୍ ଯଦି ମୁଁ କହିବି ଅଗଷ୍ଟରେ ତ ଟାଇମ୍ ବିତି ସାରିଲାଣି, ଅଗଷ୍ଟ ଷ୍ଟାର୍ଟିଂ ହେଲା ଏଟା ଏବଂ ଅଗଷ୍ଟରେ ଏତେ ଜଲ୍ଦି ଆପଣ ପ୍ଲାନିଂ କରିକି ସିଷ୍ଟମେଟିକ୍ ୱେରେ ସବୁ କିଛି କରିପାରିବେନି। ଏବଂ ଯଦି କହିବି ନଭେମ୍ବର, ନଭେମ୍ବର ଚାନ୍ସ ନାହିଁ ସଲମାନ ଖାନ। ସୋ ସେଥିପାଇଁ ଅକ୍ଟୋବର is a good. ଆଉ ଅକ୍ଟୋବର ଗୋଟେ ଆମ ସହିତ ଗୋଟେ ବଡ଼ ଫାଇଟ୍ ହେଇପାରେ, ଯାହାକି ହେବ ଆମରି ଓଡ଼ିଆ ଫିଲ୍ମ ନିଜେ, କାହିଁକି ଜଣାପଡ଼ୁଛି ମାଲ୍ୟଗିରି ଆସିବ, ବାବୁସାନ ସାର୍ଙ୍କର ସେଇ ଆସିବ, ଅକ୍ଟୋବରରେ ଆସିବ। ତା ସହିତ ଆସିବାର ଅଛି ଯାହା ଜଣାପଡ଼ୁଛି ଅନୁଭବ ସାର୍ଙ୍କ ଚାରି ଧାମ ବି ଆସିପାରିବ। ତ ତେବେ ଗୋଟେ ଦେଖିବାକୁ ପଡ଼ିବ। ଏବଂ ତା ସହିତ କଟକ ବି ଆସିବାକୁ ହେଇଯିବ, ଶେଷରୁ ଆରମ୍ଭ କଟକ ମୁଭି ବି ଆସିବ, ସିଦ୍ଧାନ୍ତ ସାର୍ ଅଛନ୍ତି ଯେଉଁଟାରେ। ତେବେ ଭାବୁଛି ଓଡ଼ିଆ ମୁଭି କେବଳ ରାସ୍ ଦେଖିବାକୁ ମିଳିବ। ଏବଂ ତା ସହିତ ବଲିଉଡ଼ର ଗୋଟେ ବଡ଼ ଫିଲ୍ମ ଆସୁଛି, ତା ନାଁ ହେଉଛି ଗଣପତ, ଷ୍ଟାରିଂ ହେଉଛି ଟାଇଗର ଶ୍ରଫ। ତେବେ ଅକ୍ଟୋବର ବି ଯେବେ ରିଲିଜ୍ କରିବେ, କି ହିସାବରେ ରିଲିଜ୍ କରିବେ ଏବଂ ଯଦି ଫିଲ୍ମ ଯଦି କଣ୍ଟେଣ୍ଟ ଯଦି ଥିବ ଫିଲ୍ମରେ, then no one can beat that film. ସିଏ ଗୋଟେ ଅଲଗା ରେସ୍ ଲଢ଼ିବ ଏବଂ ସମସ୍ତ ଅଲଗା ରେସ୍ରେ ଥିବେ, ସିଏ ଗୋଟେ ଆଉଟଷ୍ଟାଣ୍ଡିଂ ରେସ୍ରେ ଯିବ ଏବଂ ଲୋକମାନେ ତାକୁ ପ୍ରମୋଟ୍ କରିବେ, ଲୋକମାନେ ଚାରିଆଡ଼େ ସେ ଫିଲ୍ମର ବାହା ବାହା କରିବେ। ଏଇଟା ହେଲା ଗୋଟେ କଣ୍ଟେଣ୍ଟର ଦମ୍। ତେବେ ଏଇଟା ହିଁ ଥିଲା, ଏଇଟା କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ ଏବଂ ଗୋଟେ ଭଲ କମେଣ୍ଟ କରିବେ, how can we do more and more good to improve our content. ଏବଂ ଓଡ଼ିଆ ଫିଲ୍ମକୁ ଯଦି ବହୁତ ପସନ୍ଦ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲଟିକୁ। ସୋ thanks Manoj sir, ଆପଣ ସବୁବେଳେ ଆମକୁ ଇନ୍ସପାୟାର କରୁଛନ୍ତି ଏବଂ ଆପଣଙ୍କ ମାଇଣ୍ଡ ଗେମ୍ ଫିଲ୍ମ ଆମକୁ ବହୁତ ଇନ୍ସପାୟାର କରିବ, ଯେଉଁ କଣ୍ଟେଣ୍ଟ ଅଛି ଆପଣଙ୍କର। So thanks for watching this video. Next video ଦେଖା ହେବ।